ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥାଆନ୍ତୁ। ଆମମାନେ ବି ଭଲରେ ଅଛୁ। ଚାଲିଛି ଏମିତି ଦୁଃଖ ସୁଖ ସଂସାର। ଆଉ ଆଜି ହେଉଛି ଗୁରୁବାର, ଆଉ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ସମୟ ହେଲାଣି 9ଟା। ଆମର ଏଇ 9ଟା 9:30 ଭିତରେ ହିଁ ଜଳଖିଆ ବନା ହେଇକି ଆମେ ଖାଇଥାଉ, କାହିଁକିନା ସବୁବେଳେ ଲେଟ୍, ଆମର ସମସ୍ତେ ଟିକେ ଲେଟ୍ରେ ଖାଆନ୍ତି, ତ ସେଥିପାଇଁ କି ସବୁ ଲେଟ୍ ହୁଏ। ଆମ ଘରଟି ତ, ମାନେ ମୋ ବାପାଙ୍କ ଘରଟି ତ 7ଟା ସୁଦ୍ଧା ତାଙ୍କର ସବୁ ସରିକି ଭାତ ବସି ଯାଇଥାଏ, କିନ୍ତୁ ଏଠି ଆମର ସବୁ 9ଟା ବେଳକୁ ଆମେ ହିଁ ଜଳଖିଆ ଆରମ୍ଭ କରୁ 9ଟାରେ, କାହିଁକିନା ଏମାନେ କାହାର କିଛି ଖାଇବାର ଠିକ୍ ଠିକଣା ନାହିଁ। ଆଜି ବି ଝିଅ କଲେଜ ପଳେଇଲାଣି, ପୁଅ ଛାଡ଼ିବାକୁ ଯାଇଛି, ଦୁଇ ଭାଇ ବି ପଳେଇଲେଣି। ଦୁଇ ଜଣଙ୍କର ଜଳଖିଆ, ମାନେ ଦୁଇ ଭାଇ ଯାକ ଜଳଖିଆ ଏତେ ଘରେ ଖାଆନ୍ତିନି, ଆଉ ଯେଉଁଦିନ ଖାଇବାକୁ କହିବେ ସେଦିନ ଆମେ ବନେଇଥିବୁ। ଆଜି ବି ଉପମା ଆଉ ଆଳୁଦମ କରିବାକୁ ଯାଉଛି। ଏଇଠି ଆଳୁ କାଟୁଛି, ସିଝେଇ ଦେବି ଆଳୁଟା। ତାପରେ ଆମର ଆକ୍ଚୁଆଲି କ'ଣ କି, ସମସ୍ତେ ଯଦି ଜଳଖିଆ ଖାଆନ୍ତେ, ଗୋଟେ ଟାଇମ୍ରେ ଜଳଖିଆ ହେଇଗଲେ ଖାଇଦିଅନ୍ତେ। ଆଉ ଜଳଖିଆ ବି ଜଣେ, ମାନେ ଆମେ ଯଦି କରିକି ବି ରଖିଦେବୁ, ଜଣ ଜଣଙ୍କର ସବୁ ଅଲଗା ଅଲଗା କରି ରଖିଦେଲେ କହିବେ ଆମେ ଏଇଟା ଖାଇବୁନି ଏଇଟା ବନାଅ, ସେଇଟା ଖାଇବୁନି ସେଇଟା ବନାଅ, ଏମିତି କହିବେ। ତ ସେଥିପାଇଁ ଆମେ କିଛି ଜଳଖିଆ ବନେଇବୁ, ସେମାନେ କହିଲେ ବନାଅ। ଆଉ ଆଜି କେବଳ ବବିର ମୋର ଖାଇବୁ, ପୁଅ ବି ଖାଇବ। ପୁଅର ଆଜି ଗୁରୁବାର, ସେ ପିଆଜ ରସୁଣ ଖାଉନି ଗୁରୁବାର। ଆମେ ବି ଖାଉନଥିଲୁ, ଏବେ ଏଇ ବୋଉଙ୍କ ଏକ୍ସପାୟାର୍ଡ଼ ପରଠୁ ଆମେ ପିଆଜ ରସୁଣ ଖାଉଛୁ, କାହିଁକିନା ମୋ ଦେହ ଖରାପ ହେଇଗଲା। ତାପରେ ଖାଇବା ପିଇବା ଏମିତି ପ୍ରୋବ୍ଲେମ୍ ହେଲା, ଇଚ୍ଛା ହେଉନଥିଲା କିଛି ଖାଇବା ପାଇଁ। ସେବେଠୁ ପିଆଜ ରସୁଣ ଖାଇଲି ଖାଇଲି ଆଉ ଛାଡ଼ିନି। ବର୍ଷକ 12 ମାସ ଗୁରୁବାର କରେ। ସାଇବାବାଙ୍କ ବ୍ରତ କରିବି କରିବି ବୋଲି କରିହେଉନି, ଭଗବାନଙ୍କର ଯୋଗ ନଥିଲେ ବି କରିହେବନି। କ'ଣ କରିବା, କରିବି କେଉଁଦିନ ଗୋଟେ ସାଇବାବାଙ୍କ ବ୍ରତ। ଆଉ ପୁଅର ଆଜି ଗୁରୁବାର, ସିଏ ବି ତାର ବି ଏଇ ଉପମା କରିବି। ସେ ଆସିଲେ ତାକୁ କ'ଣ ପଚାରିକି କରିବି, କରିଦେଲେ ଖାଇବନି। ଯାଉଛି ଉଷୁନାରେ ଟିକେ ଆଳୁଦମକୁ ଆଉ ଉପମା ଟିକେ ବନେଇଦେବି, କେବଳ ବବିର ମୋର ଖାଇବୁ। ବବିର ବି ଜ୍ୱର ହେଇଯାଇଛି 2 ଦିନ ହେଲାଣି। ଆଉ କାଲି ତ ମୋର କ'ଣ ହେଲା କି, ମୁଁ ଏମିତି ମୋବାଇଲ ଦେଖୁଥିଲି, ହଠାତ୍ କିନା ମୋ ପାଟି ପୁରା ଟୋଟାଲି ବନ୍ଦ ହେଇଗଲା, ମାନେ କିଛି ଆବାଜ ଆସିଲାନି, ପୁରା କଥା ବି କହିପାରିଲିନି। ଯେମିତି ଥଣ୍ଡା ହେଲେ ତଣ୍ଟି ବସିଯାଏ ସେମିତି ପୁରା ମାନେ ଲାଗିଲା। ମୁଁ କହିଲି ଏମିତି କ'ଣ ହେଲା? ତାପରେ ଦେଖିଲା ବେଳକୁ ଗାର୍ଗଲିଂ କଲି, ଗରମ ପାଣି ବି କାଲି ଦିନ ଯାକ ଟିକେ ପିଇଲା ପରେ ଆଜି ତଣ୍ଟିଟା ଖୋଲା ହେଇଛି। ମୁଁ ଆଗ ହଠାତ୍ ଭାବିଲି ମୁଁ ବ୍ଲଗ୍ କେମିତି କରିବି, କାହିଁକିନା ତଣ୍ଟିଟା ଏମିତି ହେଲେ ବ୍ଲଗ୍, ସେ ବ୍ଲଗ୍ ବି କାଲି ଗୋଟେ କରିଛି, ଏ ଆପଣମାନଙ୍କ ପାଇଁ ସେୟାର କରିବି। ତଣ୍ଟିଟା ଠିକ୍ ନଥିଲା ବୋଲି ମୁଁ ସେ ବ୍ଲଗ୍ଟା ଛାଡ଼ିଲିନି, ଜଷ୍ଟ ଟିକେ ଲାଗୁ କରିକି ରଖିଦେଲି। ମେଣ୍ଢା ବୋବେଇଲା ଭଳିଆ ଶୁଭୁଥିଲା, ଆବାଜ ହିଁ ଆସୁନଥିଲା। ଆଉ ସମସ୍ତଙ୍କର କ'ଣ ଜଳଖିଆ ସବୁ ହେଇଛି ଆଜି ଗୁରୁବାର? ଯେଉଁମାନଙ୍କର ପିଆଜ ରସୁଣ ଖାଉଥିବେ ତାଙ୍କର ପିଆଜ ରସୁଣ ହେଉଥିବ, ଆଉ ଯେଉଁମାନଙ୍କର ଅରୁଆ ଖାଉଥିବେ ସେମାନଙ୍କର ଅରୁଆ ହେଉଥିବ। ଆଉ ଆମର ତ ଯାଉଛି ଆଳୁଦମ ଟିକେ କରିଦେବି। 9ଟା ହେଇଗଲାଣି, ମୁଁ ତ 9ଟାରେ ଆସିଲି କିଚେନ୍କୁ। କାଲି ଯାଉଛି ଉପମା କରିବି, ଯାଉଛି ଗୋଟେ ବ୍ଲଗ୍ ବନେଇଦେବି, ବହୁତ ଦିନ ହେଲା ବ୍ଲଗ୍ ବି ଆଣିନି। ରଜ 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 ସରିଗଲା, କିଛି ଲାଗିଲାନି ରଜ। ଶେଷ ଦିନଟି ଖାଲି ରଜ ପରିକା ଲାଗିଲା, ଆଉ କିଛି ବି ଲାଗିଲାନି। ଚାଲିବାକୁ ବି ବହୁତ ଦିନ ହେଲା ଯାଉନଥିଲି, ଏବେ ଚାଲିବାକୁ ଷ୍ଟାର୍ଟ କରିସାରିଲିଣି ଯିବା। ଆଉ ତାପରେ ଚାଲିକି ଆସିକି ଘର କାମ କରିକି ପୂଜା ପାଠ କରିକି ଜଳଖିଆ ବନେଇ ଦେଇକି ତାପରେ ଦେଖିବା ଦିନ ଯାକ ବବିକି ଯଦି ଭଲ ଲାଗିବ ତା ରୋଷେଇବାସ କରିବ, ନହେଲେ ଆଜି ମୋ ଡ୍ୟୁଟି। ଆଉ ଦୁଇ ଜଣ ଖାଇବୁ ଉପମା। ମୁଁ ସବୁ ରେଡ଼ି କରିଦିଏ, ତାପରେ ଆପଣମାନଙ୍କୁ ନେଇକି ଆସୁଛି।
ହାଏ, ମୁଁ କେମିତି ଦେଖାଉଛି? 2 ଦିନ ହେଲାଣି ଥଣ୍ଡା, ପୁରା ଜ୍ୱରରେ ପଡ଼ିଯାଇଥିଲି।
ଜ୍ୱର ହେଇଯାଇଛି ତାକୁ,
ଆଉ ଆମ ନାନୀ ଆଜି ପୁରା ରେଡ଼ି କରିଦେଇଛନ୍ତି, ସୁଜି ଭାଜିକି ଆଳୁ ସିଝେଇ ଦେଇଛନ୍ତି। ମୁଁ ଏଇନା ଟିକେ ଆଳୁଦମ କରିକି ଖାଇବି। ମୁଁ କହିଲି ଆଗ ଚା ରୁଟି ଖାଇଦେବା।
ଚା ରୁଟି ଧରିକି ଆଗେ ବସି ପଡ଼ିଲୁ।
ଥଣ୍ଡା ହେଲେ ତ ଆଗ ମାନେ ଚା ପିଇବାକୁ ଖାଲି ଇଚ୍ଛା ହେଉଛି।
ଏଇଟା ସକାଳର ଏନର୍ଜି ଆମର।
ଆଗ ଏଇଟା ଖାଇସାରିକି ତାପରେ ଯାହାକୁ ଯାହା ଦବୁ କରିକି।
ନହେଲେ ମୁଢ଼ି ସେଉ, ମୁଢ଼ି ମିକ୍ସଚର୍।
ସୋରିଷ ତେଲ ଲଗେଇକି ମୁଣ୍ଡ ପୁରା ଚିପି ଚିପି ହେଇଛି।
ଜ୍ୱର।
ମତେ ଥଣ୍ଡା କାଲି ହେଇଯାଇଥିଲା, ଆମ ନାନୀଙ୍କର ତଣ୍ଟି ହିଁ ଖୋଲିଲାନି। ସିଏ ତ କହିଲେ ମୁଁ କଥା କହିପାରିବିନି।
ସେ ବ୍ଲଗ୍ କରୁଛି, ବ୍ଲଗ୍ଟା ମାନେ ଇଏ କରିବି।
ଟେନସନରେ ତା ମୁଣ୍ଡ ପୁରା, କହିଲେ ମୋ ତଣ୍ଟି କାହିଁ ଖୋଲୁନି, ଗରମ ପାଣି ଗାର୍ଗଲିଂ କରି କହିଲି, ନାନୀ ଗରମ ପାଣି ପିଅ, ଚା କରିକି ଦେବି ନା? ନାଇଁ ବେ, ମୋ ତଣ୍ଟି ଖୋଲୁନି, ମୋ ତଣ୍ଟି କଣ ହେଇଯାଉଛି।
ତଣ୍ଟି ମତେ ଲାଗିଲା ମୁଁ ଆଉ କଥା କହିପାରିବିନି, ଆଉ ବ୍ଲଗ୍ ବନେଇ ପାରିବିନି।
ବୋଉ ତ ଆସିଲା।
ଗୁଗୁଲି ବିସ୍କୁଟ।
କଣ ଆଣିଛ ପୁଅ?
ତୋ ପାଇଁ କଣ କରିବି ଖାଇବାକୁ?
କାଲି କହୁଥିଲ ଖାଇବ ବୋଲି ନିଅ।
କଣ ଏ ଭଗବାନ,
ବରା।
ବରା ଆଣିଦେଇଛୁ, ତାହେଲେ କବେ ଆଉ କରନା।
ବରା ନିଅ, ବରା ଆଳୁଚପ।
ତମେ ତ ଖାଇବନି?
ମୁଁ ଉପମା ଖାଇଦେଇଛି, ମୋ ମନ ନାହିଁ। ଘରେ କଣ କହିଲେ ଭଲ, ମତେ ପାଣି ଦେଲ।
ହଁ, ହଉ ହଉ ହଁ ହଉ।
ମୁଁ ମେଡ଼ିସିନ ଖାଇ, ମତେ ଟିକେ ପାଣି ଦିଅ, ତାହେଲେ ତମେ ଖାଅ।
ଖାଇଲୁ କଣ?
ମୁଁ ଉପମା ଖାଇଦେଇକି ଆସିଛି, ମେଡ଼ିସିନଟା ଖାଇବି ନା। ମୁଁ ଜାଣିଛି ଘରେ କିଛି ହେଇନଥିବ।
ହଉ ହଉ, ଦେଇଦେ। ନାଇଁ, ଘରେ ପା ଉପମା ଆଳୁଦମ ପାଇଁ ରେଡ଼ି କରିଥିଲି।
ଉପମା କରିବାକୁ ଯାଉଛି।
ହଉ ହଉ, ତାକୁ ଦେଇଦେ ପାଣି।
ଆଉ କରିନଟି?
ନା,
ନା।
ଆଉ କରନି।
କରିନି।
ଜୋର ହେଇଯାଇଛି ନା?
କହନି, ମାନେ ମୋ ବେକ ଧରିକି, ମୋ ମୁଣ୍ଡ ଧରିକି, ମୋ ଡାହାଣ ହାତ ବି ଧରି ସାରିଲାଣି।
ଚାଲେ ଚାଲେ, ସୋରିଷ ତେଲ ମାଲିସ କରିକି ଟିକେ ପାଣି।
କିଛି ହାତ ମାରନା, ହାତ ମୁଁ ବେକ ଗାଡ଼ି ଚଲେଇ ପାରୁନି, ପଡ଼ିଯାଇଥାନ୍ତି ଏଇନା।
ନିଅ।
ଶୁଣୁନୁ, ମୁଁ କଣ କହୁଛି, ତୁ ମେଡିସିନ ଖା।
ମେଡିସିନ ଖା, ଆଉ ଟିକେ ଗଲେ ମାଲିସ କରିବି।
ହଁ, ସୋରିଷ ତେଲ ମାଲିସ କରିଦେଇକି
ସେ ଥଣ୍ଡାକୁ ଧରିଛି। ମୁଁ କାଲି
ପାଣି ସେକ ଦେଇଦେଲେ ଦେଖିବୁ ସାଙ୍ଗେ ସାଙ୍ଗେ କମିଯିବ।
ଫଟକିନା ଧରିଲା ଟିକେ ଦେଖିଛନ୍ତି ପଚାରି।
ଥଣ୍ଡାକୁ ଧରି ଦଉଛି। ମୋର ତ ଏଇଠା ଧରିଛି, ମାନେ ଆଜି ଟିକେ ପେନ୍ ହଉଛି, କାଲି ଜୋର ପେନ୍ ହଉଥିଲା।
ଚାଲୁ, ଉପମା କରନା।
ଗରମ ଗରମ ଆସିବ, ସେଇଟା ବସେଇ ଖାଇବ।
ମୁଁ ଉପମା କରିବାକୁ ଯାଉଥିଲି।
ଭଲ ହେଇଛି, ମୁଁ କରିନି।
ତମକୁ ସେଥିପାଇଁ ଫୋନ ଲଗଉଥିଲି।
ବରା।
ସବୁ ଟାବଲେଟ୍ ଖାଇବ?
ହଁ, ସେଇଥିରୁ ଗୋଟେ ଗୋଟେ ହଁ, ବରା ଆଳୁଚପ ଥିଲା, ନେଇଆଇଲି।
ଏଟା ବରା ଆଳୁ ଚପ୍ ପୁଅ। ଏଇଠି ତ ଦେଖିଲେ, ମୁଁ ଉପମା ଆଳୁଦମ କରିବାକୁ ଯାଉଥିଲି, ମୋ ପୁଅ ନେଇକି ଆସିଲା ଭାରି ବରା, ଆଳୁଚପ, ମଟର ତରକାରୀ। ସକାଳଟା ଆମର ଏମିତି ଖାଇବା ହେଇଗଲା। ସକାଳୁ ପୂଜାପାଠ ସାରି ଆସି ବସିଲା ବେଳକୁ ଏମିତି ଜଳଖିଆ ଯଦି ଆସି ପହଞ୍ଚି ଯାଆନ୍ତା,
ଆଉ ଉପମା ବନେଇଲିନି, ମୋ ପୁଅ ବରା ତରକାରୀ ଧରିକି ଆସିଛି।
ଦିନଟା ବଢ଼ିଆ ସେ ଯାଆନ୍ତା।
ସୁଜି ରଖିଦେଲି ଆଉ ଉପମା ପାଇଁ ଯେଉଁ ପିଆଜ କାଟିଥିଲି ତାକୁ ନେଇ ଆସିଲି ଏଠି ପକେଇବା ପାଇଁ, ବରାରେ ପକେଇ ଖାଇବୁ। ଏଟା କି ତରକାରୀ କିଲୋ? ବୁଟ ନାହିଁ, ମଟର ନାହିଁ, କିଛି ନାହିଁ।
ରକା ହେଇଯାଇଛି। ସେ ଟାବଲେଟ୍ ଖାଇ ଦେଇଛନ୍ତି।
ଟିକେ ବ୍ଲାକ୍ ସଲ୍ଟ ଦେଲୁ।
ଟାବଲେଟ୍ ଖାଇସାରିଲା ପରେ ଯଦି କମିବ, ତାପରେ ହେଉଛି ତେଲ। ଏଇନା ତ ଜମା ଦେଖେଇ ଦଉନାହାନ୍ତି, ମାନେ ହାତ ମରେଇ ଦଉନାହାନ୍ତି ଇଏରେ।
ପିଆଜଟା କଟା ହେଇଥିଲା ଉପମା ପାଇଁ।
ହଁ।
ସକାଳୁ ଜଳଖିଆ ଗାଧେଇକି ଆସୁ ଆସୁ ଏମିତିଆ ମିଳିଯିବ ନା, ଆଉ କିଛି କରିବାକୁ ପଡ଼ିବନି ସକାଳୁ ସକାଳୁ।
ହଉ ହଉ।
ଟିକେ ବ୍ଲାକ୍ ସଲ୍ଟ ପକେଇଦେବା। ରେଡ଼ି, କିଏ ଖାଇବ? ଜଳଖିଆ ଖାଇନେଲୁ। ୟାପରେ ଆଉ ବେଶୀ କିଛି କାମ ନାହିଁ। ପୁଅକୁ କହିଛି, ପୁଅ ମୁଭି ଲଗେଇଦେବ, ଆମେ ଦେଖିବୁ ବସିକି ଦୁଇ ଜଣ ଯାକ। ତାପରେ ରୋଷେଇରେ ଆଜି ବେଶୀ କିଛି ହେବାର ନାହିଁ। ଭାତ, ଡାଲମା, ଆଳୁ ଚଟଣି ହେବ ଆଉ ଟମାଟୋ ଗୋଟେ ଭାଜିବ ଭୃସଙ୍ଗ ପତ୍ର ଫୁଟଣ ଦେଇକି, ଆଉ ସେତିକି। ଏବେ ଖାଇକି ଯାଉଛୁ ମୁଭି ଦେଖିବୁ। ମୁଭି ଦେଖି ସାରିଲା ପରେ ତାପରେ ଆମେ ରୋଷେଇ କରିବୁ। ଭୁଲ ଭୁଲେଇଆ ଆଜି ଦେଖିବୁ।
ମତେ ଭୋକ ହେଲାଣି, ଏଠି ବସିକି ଟିଭି ଦେଖା ହଉଛି। ଦେଖ ଦେଖ, ଭୋକ ହେଲାଣି ମତେ। ହାଲୋ, ଚାଲୁନ ଖାଇବା। ଏ ଚଣ୍ଡି ଲ୍ୟାପଟପରେ ଦେଖୁଛି ଭୁଲ ଭୁଲେଇଆ।
ଯଦି ଗୋଟେ ମୁଭି ଦେଖିବା ଷ୍ଟାର୍ଟ କରିବା, ତାହେଲେ ତ ଅଧାରୁ ଯିବାକୁ ଇଚ୍ଛା ହେବନି। ତ ଆମେ ଜାଣିନୁ ଏତେ ଟାଇମ୍ ହେବ ବୋଲି। ତ ଏଇଠି ଆସିକି ଆମେ ପରିବା ଗୁଡ଼ା କାଟି ଦେଉଛୁ, ତାପରେ ଯାଉଛୁ ବନେଇବୁ। ଏବେ ରଖୁଛି, ବାଏ।